ଓଡ଼ିଆ କୁକିଂ ଶୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ।
ଆଉ ବଙ୍ଗାନା, ଆଜି କ'ଣ ହବ ଟିକେ କହିଦିଅ।
ଆଜି ଆମର ଚିଲି ଛତୁ ହବ। ଚିଲି ଛତୁ ପାଇଁ ଆମେ ନେଇଛେ ଛତୁ ନେଇଛେ, ପିଆଜ ନେଇଛେ, ଆଉ କ୍ୟାପ୍ସିକମ୍ ନେଇଛେ, ଆଉ କଞ୍ଚା ଲଙ୍କା କିଛି ନେଇଛେ, ଆଉ ରସୁଣ କିଛି ନେଇଛେ, ଅଦା କିଛି ନେଇଛେ, ଧନିଆ ପତ୍ର ନେଇଛେ।
ହଁ ହଁ ଅଦା ଧନିଆ ପତ୍ର ଆଉ।
ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ।
ବର୍ତ୍ତମାନ ଛତୁରାକୁ ଆମେ ଭଲ କିନା ହଳଦୀ ପାଣିରେ ଧୋଇଦେବା। ହଁ, ମଙ୍ଗା, ହଳଦୀଟା ଟିକେ ଗୋଳେଇ ଦିଅ। ଭଲ ଟିକେ ଗୋଳେଇ ଦିଅ। ବର୍ତ୍ତମାନ ଛତୁଟା ହଳଦୀ ପାଣିରେ ଧୋଇଦେବା।
ବର୍ତ୍ତମାନ ଛତୁକୁ କିଛି ସମୟ ହଳଦୀ ପାଣିରେ ରଖିଦେବା।
ବର୍ତ୍ତମାନ ଛତୁକୁ ଏମିତି ଆମେ ଦିଫାଳ କରିଦେବା ଏମିତି।
କାଳୁ, ତମ ଛତୁ ଟିକେ କାଟିଦିଅ, ମୁଁ ପିଆଜ ଫିଆଜ କାଟିଦିଏ।
ହଉ, ମୁଁ କାଟୁଛି, ତମେ ଯାଅ।
ଆମେ ଚିଲି ପାଇଁ ଏଇ ଟାଇପ୍ର କ୍ୟୁବ୍ ଟାଇପ୍ର ପିଆଜଟା କଟା ହେବ। ବର୍ତ୍ତମାନ ଚିଲି ଛତୁ ପାଇଁ ମ୍ୟାରିନେଟ୍ କରିନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା, କିଛି ମଇଦା, ଜିରା ଗୁଣ୍ଡ, କାଶ୍ମୀରୀ ଚିଲି, ଗୋଲମରିଚ ଗୁଣ୍ଡ ଆଉ କିଛି ଲୁଣ। ସୋୟା ସକ୍ସ, Tomato sauce, chilli sauce, vinegar ଭଲ ଭାବରେ ମିଶାଇ ଦେବା। ଏମିତି ମିଶାଇ ପାଉଡ଼ରଟା ଏମିତି ଭଲ ଭାବରେ ମିକ୍ସିଂ ହେବ, ଛତୁ ଦେହରେ ଲାଗିକି ରହିବ। ଦେଖିବେ, ଛତୁ ସହିତ ଯେମିତି ମସଲାଟା ଭଲ କୋଟିଂ ରହିବ ଏଇ ଟାଇପ୍ର। ଚିଲି ଛତୁ ପାଇଁ ମସଲା ଆମେ ମ୍ୟାରିନେଟ୍ କରିନେଇଛେ। ଏବେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲାଣି, ସୂର୍ଯ୍ୟମୁଖୀ ତେଲ ଦେଇଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ମ୍ୟାରିନେଟ୍ କରିଥିବା ଛତୁକୁ ଛାଣିବା। ବର୍ତ୍ତମାନ ଆମେ ଛତୁକୁ ଭଲ ଭାବରେ ଛାଣି ଦେଇଛେ। ଚିଲି ପାଇଁ ମସଲା ପ୍ରସ୍ତୁତ କରିବା।
ଆସନ୍ତୁ, ଚିଲି ମସଲା ପ୍ରସ୍ତୁତ ପାଇଁ କଡ଼େଇ ବସେଇବା। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଚିଲି ଛତୁ ବନେଇବା ପାଇଁ ଆମେ ଯେଉଁ କଞ୍ଚା ଲଙ୍କା କିଛି ଦେଇଦେବା, କିଛି କିମା ରସୁଣ। ଆମେ ରସୁଣକୁ କିମା କରୁଛେ, ଯେହେତୁ ଆମେ ଚିଲି ଛତୁ ବନାଉଛେ, କିମା ଜିନିଷ ଭଲ ଟେଷ୍ଟ ଲାଗିବ। ଅଦା କିମା।
ଭଲ ଭାବରେ ଘାଣ୍ଟି ନେବା।
ବର୍ତ୍ତମାନ ଅଦା ରସୁଣ କିମା ହେଇଗଲାଣି, ଆମେ ପିଆଜ ଦେଇଦେବା।
ଭଲ ଭାବରେ ଗୋଳେଇ ନେବା।
ବର୍ତ୍ତମାନ ଆମର ପିଆଜ ଅଧା ସିଝିଗଲାଣି, କ୍ୟାପ୍ସିକମ୍ ଦେଇଦେବା।
କିଛି ଭିନେଗାର ଦେଇଦେବା। ସୋୟା ସକ୍ସ କିଛି ଦେଇଦେବା। Tomato sauce, chilli sauce.
ତାକୁ ଭଲ ଭାବରେ ଗୋଳେଇ ନେବା।
ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମର ମସଲା ହେଇଗଲାଣି, ଛତୁ ଦେଇଦେବା। ଆଜି ଯେହେତୁ ଆମେ ଚିଲି ଛତୁ ବନାଉଛେ, ତା ଦେହରେ ମେନ୍ ହେଉଛି ଚାଇନା ସଲ୍ଟ। କିଛି ଚାଇନା ସଲ୍ଟ ଦେଇଦେବା, କିଛି ଡାଲଚିନି ଗୁଣ୍ଡ, ଆଉ କିଛି କସ୍ତୁରୀ ମେଥି, ଆଉ କାଶ୍ମୀର ଚିଲି ପାଉଡ଼ର, ଆଉ କିଛି ଚିକେନ ମସଲା, ଆଉ କିଛି ଧନିଆ ପାଉଡ଼ର ଦେଇଦେବା, ଆଉ କିଛି ଗୋଲମରିଚ ଗୁଣ୍ଡ। ସୁନୀଲ, ଟିକେ ଘାଣ୍ଟି ଦିଅ। ବର୍ତ୍ତମାନ ଆମର ଚିଲି ଛତୁ ପ୍ରସ୍ତୁତ ହେଇଯାଇଛି। ଭଲ ସ୍ମେଲ୍ ବି ଆସୁଛି ସୁନୀଲ।
ଟିକେ ମସଲା ଟିକେ ଟେଷ୍ଟ କରିଦେବା। ବାহ!
ବର୍ତ୍ତମାନ ଆମର ଚିଲି ଛତୁ ପ୍ରସ୍ତୁତ ହେଇଯାଇଛି, ତା ସହିତ ରୁଟି। ଚାଲୁ ଟେଷ୍ଟ କରିବା କେମିତି ହେଇଛି ସୁନୀଲ।
ଚାଲ।
ଛତୁ ଗୁରା ଦେଖନ୍ତୁ କୋଉ ଭଳିଆ ଭାବେ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଟେଷ୍ଟ ବହୁତ ବଢ଼ିଆ ଅଛି।